ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦକୁ ଆହୁରି ଜୋର କରିବା ପାଇଁ ଯାଇ ବିରୋଧୀ କହିଛନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁରାଇ ଦିଆଯିବ ନାହିଁ। ଉଭୟ କଂଗ୍ରେସ ଏବଂ ବିଜେପି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ପ୍ରସଙ୍ଗରେ ବିଜେଡି ଜବାବ ରଖି କହିଛି, ବିଧାନସଭା ଆସିବା ପାଇଁ ସବୁ ସଦସ୍ୟଙ୍କର ଅଧିକାର ରହିଛି।
ଅଧିବେଶନ ପୂର୍ବରୁ ବିରୋଧୀଙ୍କ ଚେତାବନୀ, ଦିବ୍ୟଶଙ୍କର ଗୃହକୁ ଆସିଲେ କରିବେ ତୀବ୍ର ବିରୋଧ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ପାଖାପାଖି ମାସେ କାଳ ସଡ଼କରେ ଆନ୍ଦୋଳନ କରିବା ପରେ ଆଗାମୀ ବିଧାନସଭା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ଆହୁରି ଶାଣିତ କରିବା ପାଇଁ ରଣହୁଙ୍କାର ଦେଇଛନ୍ତି। ଚେତାବନୀ ଦେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦିବ୍ୟଶଙ୍କର ଗୃହକୁ ଆସିଲେ ପବିତ୍ର ଗୃହ ଅପବିତ୍ର ହୋଇଯିବ। ତାଙ୍କୁ ଗୃହ ମଧ୍ୟକୁ ପୁରାଇ ନ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ଦଳ। ଯଦି ଦିବ୍ୟଶଙ୍କର ବିଧାନସଭା ଆସିବେ, ତେବେ ଜୋରଦାର ବିରୋଧ କରାଯିବ। ସେହିପରି ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ଅପବିତ୍ର କରିବାକୁ ଦେବେନି ପବିତ୍ର ଗୃହ।
ମର୍ଡର ଏଲିଗେସନ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି। ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ପ୍ରବଳ ଭାବରେ ବିରୋଧ କରିବୁ, ତାଙ୍କୁ ବିଧାନସଭାରେ ବସେଇ ଦେବୁ ନାହିଁ ଏବଂ ସେହି ସମୟ ଯାହା ପରିସ୍ଥିତି ହେବ ଆପଣ ଦେଖିବେ।
ସେଇ ଜାଗାରେ ଯଦି ଏଇ ପ୍ରକାରର ଜଣେ ଆଲିଗେସନ୍ ଏତେ ରହିଛି, କେସ୍ ରହିଛି, ମର୍ଡ଼ର ରହିଛି, ତାର କେତେ ଯେ କ'ଣ ଆଉ ତ ଆଉ ମୁଁ ଆଉ ବେଶୀ କହିପାରୁନି। ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ।
ବିରୋଧୀଙ୍କ ଚେତାବନୀ ପରେ ଜବାବ ରଖିଛନ୍ତି ଶାସକ ଦଳ ସଦସ୍ୟ। ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭାରେ ପୁରାଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି ତାକୁ ପ୍ରଥମେ ପ୍ରମାଣ କରନ୍ତୁ, ଯଦି ପ୍ରମାଣ ଅଛି କୋର୍ଟ ଅଫ୍ ଲରେ ଦିଅନ୍ତୁ।
ଏମିତି ଅଧିକାର କାହାର ନାହିଁ ଯେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଯେ ଯେଉଁ ଏଲିଗେସନଟା ଆସୁଛି, ଅନଲେସ୍ it is establish, ଯଦି ସେମିତି ଏଲିଗେସନ୍ ଅଛି ଡାଇରେକ୍ଟ ଦେଉନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ତ କୋର୍ଟ ଅଫ୍ ଲକୁ ଦେଇପାରିବେ, ଏନକ୍ୱାରି ଅଫିସର୍ସକୁ ଦେଇପାରିବେ। ଆଉ ଏମିତି ଭାବରେ ବ୍ଲେମ୍ କରିଦେଲେ ଏଇଟା କି ସତ କି ଯେ ଏଇଟା ହେଇଗଲା ସେଟା ହେଇଗଲା, ସେ ସବୁ ସେ କଥା ତ କହିହେବନି ନା।
ମମିତା ମେହେର ହତ୍ୟା ମାମଲାକୁ ନେଇ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଯେଉଁଭଳି ବୟାନବାଜି ଲାଗି ରହିଛି, ତାର ତାତି ଆଗାମୀ ବିଧାନସଭା ଅଧିବେଶନରେ ଦେଖିବାକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।